କାଁ କାଜ କଲୁ କହ? କାଁ ଭୁଲ ଥିଲା ରେ? ମୋର ଭାଇ କାଁ ଭୁଲ ଥିଲା?
କମେଣ୍ଟ କରିଛୁ?
କାଁ ଭୁଲ ଥିଲା?
ଡବଲ କର ଲାଗା।
ଡବଲ କରିଛୁ।
ଇଟା ଆପଣକେ ମୁଇଁ ଅନୁରୋଧ କରୁଛେଁ, ଯଦି ପିଲା ବଞ୍ଚିଗଲା, ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
ସୋସିଆଲ ମିଡିଆରେ ଅଶ୍ଳୀଳ କମେଣ୍ଟକୁ କେନ୍ଦ୍ର କରି ଘଟିଛି ତୁମୁଳକାଣ୍ଡ। ଜଣେ ଯୁବକକୁ ଚାରି ଜଣ ଯୁବତୀ ଓ ଦୁଇ ଜଣ ଯୁବକ ମିଶି ନିର୍ଧୁମ ଛେଚିଛନ୍ତି। ଯୁବକ ଜଣକୁ ଦୁଇ ଜଣ ଯୁବକ ଏକ ବିଦ୍ୟୁତ ଖୁଣ୍ଟରେ ପଛକୁ ହାତ କରି ଧରି ରଖିଥିଲେ। ଆଉ ଚାରି ଜଣ ଯୁବତୀ ବିଧା ଗୋଇଠାଠୁ ଆରମ୍ଭ କରି ଜୋତାରେ ପିଟିଥିଲେ, ଯାହାର ସବୁ ଦୃଶ୍ୟ ନ୍ୟୁଜ୍ ଚ୍ୟାନେଲରେ ଦେଖାଇବା ବାରଣ ଥିବାରୁ ଆମେ ତାହାକୁ ଦେଖାଇ ପାରୁନାହୁଁ। ଯୁବକର ଚୁଟିକୁ ଧରି ଚାରିଜଣ ଯୁବତୀ ଯିଏ ଯେମିତି ପାରିଥିଲା ନିର୍ଧୁମ ଛେଚିଥିଲେ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପଣ୍ଡି ଗାଁରେ।
ସେ ପୁଅ ଗାଡ଼ି ଧରି ଯାଇଥିଲା ସିଙ୍ଗାରୀ ଘାଟି ପାଖରେ। ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ ନେ ସେ ଡାକଲେ କି ସେ ଲୋକ ଦେଖି ସେ ପିଲାକେ ଡାକିକିନା କାଲି ଖମାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ତେଣୁକରି ଆମେ ମା ବାପା, ଆମର ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ଏଫଆଇଆର ଦେଇଛୁ।
ଏଫଆଇଆର ଦେଲା ପରେ କ'ଣ ହେଇଛି?
କ'ଣ ହୋଇଛି, ଆମର ଆଖି ନେ ଦେଖିପାରିଲୁ, ସେ ଝିଅମାନକେ ଗିରଫ ହୋଇଛି। ଆମେ ମାନୁ ନାହିଁ। ଆମର ପୁଅ ମରିଗଲେ ସେମାନେ ଦାୟୀ ଦେବେ। ଇଟା ଆପଣକେ ମୁଇଁ ଅନୁରୋଧ କରୁଛେଁ, ଯଦି ପିଲା ବଞ୍ଚିଗଲା, ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଗତ ରଜ ସମୟରେ କିଛି ଯୁବତୀମାନେ ମିଶି ଡ୍ୟାନ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ପୋଷ୍ଟ ହୋଇଥିବା ସେହି ଭିଡିଓରେ ଜଣେ ଯୁବକ ଅଶ୍ଳୀଳ କମେଣ୍ଟ କରିଥିଲେ। ତେଣୁ ସେହି ଯୁବକକୁ ଚିହ୍ନଟ କରାଯିବା ପରେ ତାଙ୍କ ପରିବାର ଓ ଯୁବତୀଙ୍କ ଗ୍ରାମବାସୀମାନେ ଏକ ବୈଠକ କରି ସେହି ଘଟଣାର ସମାଧାନ ମଧ୍ୟ କରିଥିଲେ। କିନ୍ତୁ ପୁଣି ଗତକାଲି ସେହି ଯୁବକ ଜଣକ ଗାଁ ନିକଟକୁ ଆସିଥିବା ବେଳେ ତାଙ୍କୁ ଧରି ଆଣି ଚାରିଜଣ ଯୁବତୀ ଓ ଦୁଇ ଜଣ ଯୁବକ ନିସ୍ତୁକ ମାଡ଼ ମାରିବା ସହ ସେହି ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯେଉଁଥିପାଇଁ ସେମାନେ ଫସିଯାଇଛନ୍ତି। ଗୋଟିଏ ପଟେ ନିସ୍ତୁକ ମାଡ଼ ଖାଇଥିବା ଯୁବକ ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି ତ ଆଉ ଗୋଟିଏ ପଟେ ଯୁବକର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଲିସ ଚାରିଜଣ ଯୁବତୀ ଓ ଦୁଇ ଜଣ ଯୁବକକୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛନ୍ତି।
ଧର୍ମଗଡ଼ SDPO in-charge ଅଛି। ଆଉ ସେଇଟା ଗୋଟେ କେସ୍ ହେଇଛି। ଆଉ ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କର ମା ରିପୋର୍ଟ ଦେଇଛନ୍ତି। ସେଟା କେସ୍ ହେଇଛି, କେସ୍ ନମ୍ବର 73/25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
କୋଉ କୋଉ ଦଫାରେ ତାଙ୍କୁ ଆରେଷ୍ଟ କରାଯାଇଛି?
ସେଟା ଦଫା ଅଛି, ଏଫଆଇଆର୍ ଅଛି। ଏଫଆଇଆର୍ ମୋ ପାଖରେ ତ ନାହିଁ, ସବୁ ମନେ ପଡ଼ୁନି। କରିବା, ଅପହରଣ କରିବା, ଏସବୁ ଦଫା ନେଇକି ତାଙ୍କୁ ଫରୱାର୍ଡ଼
ଆଉ ବାବୁଲା ନାୟକ ଏମିତି କ'ଣ ଘଟଣା ଘଟିଲେ ଯାହାକି ତାଙ୍କୁ ବାନ୍ଧିକି ପିଟାଗଲା?
ସେଟା ପୂର୍ବରୁ ରଜ ସମୟରେ ସେ କ'ଣ ଇଏ ଖରାପ କମେଣ୍ଟ ସବୁ କରିଥିଲା, ତାକୁ ନେଇକି ଏମାନଙ୍କର ରାଗ ଥିଲା ଆଉ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।